दोस्तों, good morning, welcome back to another video. Video ତ ମୁଇଁ ଲୋଡ଼ିଂ ବେଲେ ଷ୍ଟାର୍ଟ କରି ନି ପାରି। ଆକ୍ଚୁଆଲି ବୋଟ୍ କମ୍ପାନୀରୁ ମୋର୍ ଗାଡ଼ି ଲୋଡ଼ ହେଲା, ସେନ ମୋବାଇଲ ଫୋବାଇଲ କିଛି ଏଲାଉ ନି ଥାଏ। ଆରୁ ସକାଲେ ଲୋଡ଼ିଂ କରିଗନି, ସନ୍ଧ୍ୟାରେ ବାହାରନି। ରାତି ଭିଡ଼ିଓ ବି କ୍ଲିୟରିଟି ନି ଆସେ, ସେଥିଲାଗି ମୁଇଁ ଭିଡ଼ିଓ ସୁଟିଂ କରି ନି ପାରି। ସେନୁ ବାହାରିଲା ପରେ ମୁଇଁ ରାତି ରାତ ପଳେଇ ଆସିନି। ସକାଳ ସକାଳ ତିରୁପତି ବି ପାର ହେଇଗନି। ଆଉ ଏଇଟା ପହଞ୍ଚିବି ଯେନ୍ ମୁଇଁ ଚେନ୍ନାଇ ଗଲା ବେଲେ ଦେଖିଥିନି କଡ଼ପା, କଡ଼ପା ପାଖକେ ପହଞ୍ଚିନି। ବର୍ତ୍ତମାନ ରାଜମପେଟା। ମୋର ଆଗରେ ଦୁଇଟା ଟେଲର ଯାଉଛନ୍, ବହୁତ ବହୁତ ହାଇଜେକ୍ସ ମେସିନ୍ ଲଗେଇଛେ ଭାଇ, ଦେଖ କେନ୍ତା ଖତରନାକ। ମନକେ ଓଭରଟେକ୍ ମାରବାର ଜରୁରୀ, ନହେଲେ ମୋର ତେଲ ସରିଯିବା ଏମାନଙ୍କର ଚକ୍କରରେ। ମୁଇଁ ଫେର୍ ଚେନ୍ନାଇରୁ ଅହମ୍ମଦାବାଦର ଲୋଡ୍ କରିକି ଯାଉଛେ ବୋଟ୍ କମ୍ପାନୀର ସ୍ପେୟାର ପାର୍ଟସ। ବୋଟ୍ କମ୍ପାନୀ ତ ଆକ୍ଚୁଆଲି ବନ୍ଦ ହେଇଗଲାନ, ହେଲେ ଯେନ୍ ପାର୍ଟସ ଫାର୍ଟସ ବନଉଛେ, ଯେନ୍ ଗାଡ଼ି ମେଣ୍ଟେନାନ୍ସ ଲାଗି, ତାର୍ ସର୍ଭିସ୍ ବନ୍ଦ ନି କରବା, ସବୁ ଚାଲୁଛେ। ଖାଲି କାର୍ ଯଦି କାର୍ ଅର୍ଡ଼ର କଲେ କାର୍ ବି ବନେଇ ଦେସି ବୋଲିକିରି ଏନ୍ତା କହୁଥିଲେ ଶୁନି। ରୋଡ ବି ଆଜିକାଲି ବହୁତ ଟ୍ରାଫିକ୍ ଚାଲିଛି, ଓଭରଟେକ୍ ମାରବାର୍ ଲାଗି ବି ଟାଇମ୍ ନି ମିଲବାର୍, ମୌକା ବି ନି ମିଲବାର୍। କାରଣ ମୁଇଁ ତ ଏନ୍ତା ବି ବହୁତ କେୟାରଫୁଲି ଓଭରଟେକ୍ ମାରସି। और जितने भी ड्राइवर भाई लोग देख रहे हैं, ओवरटेक मारने के टाइम कोशिश करिए कि सामने से गाड़ी नहीं आना चाहिए, केयरफुली ओवरटेक करना चाहिए। इसीलिए हिंदी में बोल रहा हूँ, जो भी भाई ड्राइवर भाई लोग देखते हैं, हिंदी में जो वीडियो देखते हैं, ऐसे तो हमारा संबलपुरी लैंग्वेज नहीं समझ आता होगा, लेकिन मैं संबलपुरी अपना लैंग्वेज में बनाता हूँ। ତ ହେଥିର ଲାଗି ଆରୁ ମୁଇଁ ଭିଡ଼ିଓ ଫିଡ଼ିଓ ଏତ୍କି ବନେଇ ନି ପାରିନ। ଆରୁ ଆଜି ଫେର୍ ମୋର୍ ବ୍ଲଗ୍ ଷ୍ଟାର୍ଟ କରିଛେଁ। ଆଉ ଏଇଟା ଆନ୍ଧ୍ରପ୍ରଦେଶରେ ଇହାଦେ ରନିଂ କରୁଛେଁ। ସନ୍ଧ୍ୟା ତ କର୍ଣ୍ଣାଟକା ଏରିଆକେ ପଲେଇ ଯିମି, ଆରୁ ଆନ୍ଧ୍ରାର କିଛି ସିନେରୀ ଏନ୍ତା। ମତେ ତ ଏନ୍ତା ଭିଡ଼ିଓ ବନାବାର୍ ଲାଗି ମନ୍ ନି ଲାଗୁଛି, କାହିଁକି ବୋଇଲେ ମୋର୍ ନା ଅଲ୍ଟ୍ରା ୱାଇଡ଼ ମୋବାଇଲ୍ ଅଛେ, କ୍ୟାମେରା ଭଲ୍ ନି ଆସେ। ଆଣ୍ଡ୍ରଏଡ଼୍ ମୋବାଇଲରେ ଭିଡ଼ିଓ କ୍ଲିୟରିଟି ନି ଆସବାର୍। ଲେକିନ୍ ଏ ମାସେକର ଆଗରୁ ପୁରା ସୁଖା ସୁଖା ଲାଗୁଥିଲା, ଏଥର ଟିକେ ହରା ଭରା ଲାଗୁଛି। ଏଟା ଗୋଟେ କଦେଲ ବଗିଚା। ଅଲ୍ଟ୍ରା ୱାଇଡ଼ ଥିତା ବୋଲେ କେନ୍ତା ମସ୍ତ କ୍ୟାପଚର୍ କରି ହେତା। ଘିନମା, ମୋବାଇଲଟେ ଘିନମା। ଏ ମାସ ଲାଷ୍ଟ ମୋବାଇଲଟେ ଘିନମି, ଖାଲି ଭିଡ଼ିଓ ବନାବା ଲାଗି। ଟ୍ରାଇପଡ଼ଟା ଜଲ୍ଦି ଘିନମି, ଆରୁ ଆମର ବ୍ଲୁଟୁଥ୍ ମାଇକ୍ ଗୁଟେ ନିହାତି ଦରକାର, ସେଟା ଜଲ୍ଦି ଘିନବାର୍। ହେଲେ ମୁଇଁ ସେଦିନ ତିରୁପତି ଟାଉନ୍କେ ଯାଇଥିଲି, ଏଦିନ ଏଟା ଆନି ପଲାବା ଦରକାର। ମୋବାଇଲ ଡିସପ୍ଲେ ପଳେଇଥିଲା, ସେଥିର ଟେନସନ୍ ଲାଗୁଛି। ଏଇଟା ହଉଛି ତିରୁପତିରୁ କଡ଼ପା। ପଛଆଡ଼କେ ଗଲେ କଡ଼ପା, ଆଗାଡ଼, ସରି, ପଛଆଡ଼କେ ଗଲେ ତିରୁପତି, ଆଗାଡ଼କେ ଗଲେ କଡ଼ପା। ଏଟା ଗୋଟେ ଟ୍ରେନ୍ ଲାଇନ୍ ଯାଇଛେ, ଟ୍ରେନ୍ ଲାଇନ୍ ବେଙ୍ଗଲୋର ଯାଏସି, ହାଇଦ୍ରାବାଦ ବି ଯାଉଥିବା। ବହୁତ ରୋଡ ତ ସବୁଆଡ଼େ କନେକ୍ଟ ହେଇଗଲାନ ଆଜିକାଲି। ଇଆଡ଼େ ଖାଲି ଏନ୍ତା ଜଙ୍ଗଲ ଇଆଡ଼େ ପୁରା ରୋଡ ରାସ୍ତା ଭଲ୍ ନି ଭିଡ଼ିଓ ବନାଲା ବେଲେ ବି ଭଲ୍। ଏଇଟା ଟର୍ନିଂ ଅଛି, ଖତରନାକ ଟର୍ନିଂ, ଓଭରଟେକ୍ ନି ମାରବ ବୋଲେ ସିଗ୍ନାଲ ଦେଇଛି। ଇଆଡ଼େ ଗୋଟେ ଛୋଟ ଡ୍ୟାମ୍ ବାଇଟଟା ଗୋଟେ ଅଛି, ଏଇଟା ଟିକେ ଟିକେ ଦିଶୁଥିବା। ପୁରା ଶୁଖା ପଡ଼ିছে, ଶୁଖା। ଆରେ ଆଗକେ କେତେ ଖାଲ ଅଛି। ସିନେରୀ ତ ବହୁତ ମସ୍ତ ଅଛେ। ଆର୍ ଡ୍ରୋନ୍ ଯଦି ଥିତା ବୋଲେ ତ ଡ୍ରୋନ୍ ସଟ୍ ମାରବା ଲାଗି ଆରୁ ମସ୍ତ ଲାଗତା। ଆଗକେ ଏଇଟା ଗୋଟେ ପାହାଡ଼ ଉପରେ ମନ୍ଦିର ଅଛେ, ମନ୍ଦିର ଉପରେ ଶ୍ରୀ କୋଣ୍ଡା ରାଜା ସ୍ୱାମୀ ଟେମ୍ପଲ, ସରି, ଶ୍ରୀ କୋଦଣ୍ଡ ରାମସ୍ୱାମୀ ଟେମ୍ପଲ।
କୋଦଣ୍ଡ ରାମ ସ୍ୱାମୀ ଟେମ୍ପଲ। ବହୁତ ଏନା ବି ବହୁତ ଟ୍ରାଫିକ୍ ଅଛି, ବହୁତ ଭିଡ଼ ଅଛି। ଏ ଡ୍ୟାମ୍, ତାପରେ ଡ୍ୟାମ୍। ଆନ୍ଧ୍ରାର ଏନ୍ତା ସିନ୍। ଆନ୍ଧ୍ରାର ପବ୍ଲିକ ବି ବହୁତ ବଢ଼ିଆ, ଗାଡ଼ି ବାଲେକେ ଦୁର୍ବ୍ୟବହାର ନି କରନ୍। ସେ କୋଦଣ୍ଡ ରାମ ସ୍ୱାମୀ ଟେମ୍ପଲ, ଏଟା କଲ୍ୟାଣ ବେଦିକା, କଲ୍ୟାଣ ବେଦିକା ଲେଖାଯାଏ। ଏଇଟା କଲ୍ୟାଣ ମ୍ୟାରେଜ ହଲ୍, କଲ୍ୟାଣ ଭବନ। କେଡ଼େ ବଡ଼ ଅଛି ଭାଇ, ମସ୍ତ ଅଛି। ତାର ଗାଡ଼ି ଚଲାବାର ଦେଖ, ଏନ୍ତା ହଡ଼ବଡ଼ି ଅଛି, ଆଗଆଡ଼ୁ ଅଟୋ ଅଛି। ଏଇଟା ଗୋଟେ କେନ୍ତା ଶଲେ ମରାଠୀ, ବହୁତ ହାରାମି ମରାଠୀ। ଟର୍ନିଂ ଅଛେ, ଭିଡ଼ ଅଛେ, ଟ୍ରାଫିକ ରୋଡ ହେ, ଫିର୍ ବି ଏତେ ହଡ଼ବଡ଼ି ଅଛେ ଏମାନକେ ଓଭରଟେକ୍ ମାରବାର୍ ଲାଗି। ମତେ ତ ହେନ୍ତା ଇ ଗାଡ଼ି ସ୍ଲୋ ଚାଲୁଛେ, ମତେ ବି ଆଗକେ ଯିବାର ଅଛେ, ମତେ ବି ଓଭରଟେକ୍ ମାରବାର ଅଛେ। ହେନ୍ତା ନ କି ମୁଇଁ ବି ଏତ୍କି ସ୍ପିଡ଼ରେ ଚାଲୁଥିମି ବୋଲି। ତାର ପଛଆଡ଼େ ଗଲେ ତ ଗିୟର ବହୁତ ମାରୁଛେ। ବର୍ଷା ହେଇକରି ବର୍ଷା ଛାଡ଼ି ଦେଇଛେ, ଫେର୍ ବି ଗରମର କିଛି ଉଖଡ଼େଇ ନାଇଁ ପାରବାର୍। ଯେନ୍ ହିସାବରେ ଗରମ ଲାଗୁଛେ, ଏଇ ଖରା ରେ ଖରା କହରେ ଭାଇ। ଏ ଭାଇ, ଷ୍ଟାଣ୍ଡ ମାର ସତ ତମର। ଲେଫ୍ଟ ସାଇଡ୍ ରଙ୍ଗ ସାଇଡ୍ରେ ଯାଉଛନ୍, ଷ୍ଟାଣ୍ଡ ବି ନେବାର ହଟେ ଟୁଟା ହେଲେ ପଡ଼ବା ଯାଉଛେ। ଆଗକେ ଗୋଟେ ସିଟି ହଉଛେ ଭାଇ, ଏ ସିଟିଟା ବାଡ଼ବେଲ, କଡ଼ପା 14 କିଲୋମିଟର। ସିଦ୍ଧାବତମ, ସିଦ୍ଧାବତମ। ଏଟା ଭିଡ଼ିଓ ବନେଇନି। ସିନ୍ ଦେଖ ଭାଇ, ସିନ୍ ପୁରା ମତେ ଏନ୍ତା ଲାଗୁଛେ କି ଲଦାଖ ଏରିଆକେ ପଳେଇ ଆସିନି ଏନ୍ତା ଲାଗୁଛେ। ଏଟା ଆନ୍ଧ୍ରାର କଡ଼ପା 10 କିଲୋମିଟର ଅଛେ। ଦୁଇଟା ପାହାଡ଼ର ମଝିରେ ଯାଇଛେ ରେଲ୍ ଲାଇନ୍। ଆରେ ଇଆଡ଼ୁ ଆସିଲେ ଘାଟି ନି ପଡ଼େ, କଡ଼ପାରୁ ତିରୁପତି ଆସିଲେ ଘାଟି ନି ପଡ଼େ। ଆର୍ ମୁଇଁ ଯେନ୍ ଗଲା ଟ୍ରିପ୍ ଲାଷ୍ଟ ଭିଡ଼ିଓରେ ଯେନ୍ ଯାଇଥିଲି ଆମର୍ ରାୟଚୋଟି ବାଲା, ତ ଯାହାକେ ଏନ୍ତା ତ କିଏ ନି ଜାନିଥିବେ ଆମର୍ ଏରିଆର ଲୋକ୍ କି ଜାଗା ମାନେ କେନ୍ ଆଡ଼େ ଅଛେ କାଣା। ମ୍ୟାପ୍ରେ ସର୍ଚ୍ଚ କରବ ବୋଲେ ରାୟଚୋଟି କଡ଼ପା ମ୍ୟାପ୍ରେ ସର୍ଚ୍ଚ କରବ ବୋଲେ ଜାନିପାରବ, ଏନ୍ତା ତ କିଏ ବି ନି ଜାନା। ସେ ଇ ଡଙ୍ଗରକେ ଆକ୍ଚୁଆଲି ଚଢ଼ିକି ଯିବାର ପଡ଼୍ସି, ଇଆଡ଼େ ଘାଟିଟା ହିଆଡ଼େ ରହିଲା। ଦେଖ, ଏଇଟା ଗୋଟେ କେନ୍ତା ସିନ୍, ପୁରା ଗୋଟେ ମାନେ ବିଦେଶକେ ପଲେଇ ଆଇଲା ଏନ୍ତା ଲାଗୁଛି। ଏଇଟା ଆମର କଡ଼ପାରୁ ତାଡ଼ିପତ୍ରୀ ରାସ୍ତାରେ ରୋଡ଼ ବନୁଛେ। ପାହାଡ଼ ଦେଖ, ଖାଲି ବେଲକୁଦାର ପାହାଡ଼ ଏନ୍ତା ଦିଶୁଛେ, ମ୍ୟାଟ୍ର ପାହାଡ଼ ବେଲକୁଦାର ନିଶେ, ପଥର ବି ବେଶୀ ନିନ। ଆର୍ ଗଛ ପତର ତ ଖାଲି ସେ କାଁ କାଁ ଗୁଛା ବାଗିରଟା ମାନେ ଅଛି, ବଡ଼ ବଡ଼ଟା ବି ନିନ। ଇଆଡ଼େ ଟିକେ ଟିକେ କମଲା ଚାଷ କରୁଛନ୍। ଏଟା ଆସିଗଲା ଆମର ୱାଟର ପ୍ଲାଣ୍ଟ, କୁଲିଂ ୱାଟର। ଏଇଟା ମୁଇଁ ପାଏନ୍ ଭରମି। ଏଇଟା ମୋର ୱାଟର can, ଏଥି ପାଏନ୍ ପୁରା ଖାଲି ହେଇଛି, ପାଏନ୍ ଟିକେ ଭରମା। ହ୍ୟାଲୋ ଦୋସ୍ତ, ସାଙ୍ଗସାଥି, ଭାଇ ବହେନ ସବୁ, ପାଏନ୍ ପୁନା ଭରି ସାରିଲି, ଥଣ୍ଡା ପାଏନ୍ ଆର୍ ଗୋଟେ ଏନର୍ଜି ଡ୍ରିଙ୍କଟେ ଏଇଟା ନେଲି, କୋଲ୍ଡ ଡ୍ରିଙ୍କସ୍ ଭଲ୍ ଲାଗୁଛେ। ଆର୍ ଏଇଟା ରାସ୍ତା ମାନେ କାମ ଚାଲୁଛେ ତ ଭିଡ଼ିଓ ଟିକେ ବନାବାର ଟିକେ ତକଲିଫ ହେସି। ଆରେ ବାର ବାର ଗିୟର ଚେଞ୍ଜ କରା ପଡ଼୍ସି, ଡାଇଭରସନ୍ ରାସ୍ତା ମାନେ ଅଛେ। ଆନ୍ଧ୍ରାର ରୋଡ଼ର ଡେଭଲପିଂରେ ବୋଲେ ଏକ ନମ୍ବର ଅଛି ଭାଇ, ଏକ ମାନବାର ପଡ଼ବା।
ଆନ୍ଧ୍ରାର ସବୁ ଆଡ଼ର ରୋଡ ଚକାଚକ, ବାକି ସବୁ ଷ୍ଟେଟ୍ ସଲେ ଭିକାରୀ, ଠକ୍, ଚୋର। ଆମର ଆଡ଼େ ଏତ୍କି ବେଲ୍ ଲଦିକିରି ଆନିଦେବ ବୋଲେ କେତେ ନେବ ବୋ? ଦେଖ, ଆନ୍ଧ୍ରାରେ କେନ୍ତା ବେଲ୍ ଲଦିଛନ୍ ଦେଖ। ଆର୍ ଆମର ଆଡ଼େ ଟଲି ରୁହା ରହୁନାହାନ୍ତି। ଟ୍ରାକ୍ଟର ବାଲା, ଇ ବେଟା ଟ୍ରାକ୍ଟର ବାଲାକେ ମୁଇଁ ଓଭରଟେକ୍ କରି ନ, କେତେ ସ୍ପିଡ ନଦଉଛି। ବାହାରେ ତାକତ ମହିନ୍ଦ୍ରା ଟ୍ରାକ୍ଟର ଦେଖ, ଛାଡୁଛେ ଗାଡ଼ି। ହାୟ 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 ବାବୁ, ଟ୍ରକ୍ ଟ୍ରକ୍ ହେ, ଟ୍ରାକ୍ଟର ଟ୍ରାକ୍ଟର ହେ। ଆମର ସାଙ୍ଗେ ଟକ୍କର ଦେବ ବୋଲେ ଥୋଡ଼ି ହେବା। 12 ବାଜିଗଲାନ, 12:15 ହେଇଗଲାନ। ଆଗକେ ଯିମା। ତାଡ଼ିପତ୍ରୀ ବୋଲି ଗୋଟେ ସିଟି ଅଛେ, ଏଟା ପାର କରିକିରି ଆଗକେ ଗୋଟେ ଢାବା ଅଛି, ବଢ଼ିଆ ରାଜସ୍ଥାନୀ ଢାବା। ଏନ ଗାଧବାର୍ ପାଧବାର୍ ସବୁ ସୁବିଧା। ଗାଧା ପାଧା କର୍ମା, ସେନୁ ବାହାରମା। ଟାର୍ଗେଟ୍ ଅଛି ଆଜି 600 କିଲୋମିଟର ଚଲାବାରଟା। ବାକି ଦେଖ କେତେ କିଲୋମିଟର ଚଲବା ଯେ। ଲଗଭଗ 300 କିଲୋମିଟର ତ 400 କିଲୋମିଟର ଚଲିଗଲା, ଆର୍ 200 କିଲୋମିଟର ଆରାମସେ ପଲେଇଯିବା। ରାୟଚୁର ପାର କରିକି ଶୋଇଲେ ବି ନୋ ଟେନସନ୍ ନ। ସକାଳୁ ଉଠିକରି 5-4 ବଜେ ଗିୟର ମାରିଲେ ଫୁର୍ସତ। ଏଇଟା ମୁଇଁ ବେଲଗୁଡ଼ା ତକ୍ ପହଞ୍ଚିଗଲି। ମନ୍ତ୍ରାଳୟମ ଆନ୍ଧ୍ରାରେ ପଡ଼୍ସି। ଏନ କୃଷ୍ଣ ଭଗବାନର ଗୋଟେ ମନ୍ଦିର ଅଛେ, ବହୁତ ଟୁରିଷ୍ଟ ଆସନ୍ ଏଇଟା। ଏଇଟା ହଉଛି ମନ୍ତ୍ରାଳୟମ, କୃଷ୍ଣ ଭଗବାନର ପୁରା ସବୁ ରାସଲୀଳା ସବୁ କିଛି ହେସି। ଏଇଟା ହଉଛି ମନ୍ତ୍ରାଳୟମର ସବୁ ଏରିଆ। ବହୁତ ଏଇଟା ଲଜ୍ ମାନେ ଅଛେ, ଏଇଟା ପୁରା ରୁମ୍ ଅଛେ, ବହୁତ ରହିବାର ପୁରା ସବୁ ସୁବିଧା ଅଛେ। ଏଇନ କୃଷ୍ଣ ଭଗବାନର ତାକର ବହୁତ କିଛି ତାଙ୍କର ବିଷୟରେ ମାନେ ଏଇଟା ଆସି ସବୁଦିନ ମନ୍ତ୍ର ପାଠ ହେସି। ମନ୍ତ୍ରାଳୟ ଏଇଟା ପଡ଼୍ସି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ କର୍ଣ୍ଣାଟକର ବର୍ଡର ଏରିଆ, ରାୟଚୁର ପାଖେ ପୁରା ଏରିଆ କଭର କରୁଛେ। ଏଇଟା ଗୋଟେ ନଦୀ ସାଇଡ୍ରେ ଅଛି, ସେ ଆଗରେ ନଦୀ ଅଛି। ଗୋଟେ ମୋର ଭିଡ଼ିଓରେ ଯେନ୍ ଗୋଟେ ବ୍ରିଜ୍ ଦେଖେଇଛେ ପବଜି ପୁଲ ବୋଲିକିରି, ଏ ପବଜି ପୁଲର ଏ ଆଙ୍ଗଲ ବାଲା ପୁଲର ତାର ସାଇଡ୍ରେ ଏକା ଅଛେ। ମୁଇଁ ଆଗକେ ଯିମି, ରାଇଟ୍ ମାରମି, ରାଇଟ୍ ମାରଲେ ସେ ପୁଲ ବ୍ରିଜ୍ ଆସିବ। ବେଲ୍ ବୁଡ଼ିଗଲା ଭାଇ, ଆର୍ କିଲୋମିଟର 550 ତ ହେଇଗଲା। ଆର୍ 50-60 କିଲୋମିଟର ଚାଲିଲେ 600 ହେଇଯିବା। ଫେର୍ ଗୋଟେ ହୋଟେଲରେ, ୟାଦଗିରି ପାଖେ ଗୋଟେ ହୋଟେଲରେ ଖାନା ପିନା ଖାଇକିରି ରେଷ୍ଟ। ଆଜିର ଦିନର ବ୍ଲଗ୍ ସରିଲା। ସବେ ଟିକେ ଦେଖବ, ସବସ୍କ୍ରାଇବ୍ ମାନେ ଟିକେ କରବ, ସେୟାର ବି ଟିକେ କରିଦେବ, ଆର୍ ଲାଇକ୍ ମାନେ ବି ଟିକେ କରବ। Thank you. ଏଇଟା ମୋର୍ କ୍ଲଚ୍ ପ୍ଲେଟ୍ ଖରାପ ହେଇଯାଇଥିଲା ଆର୍ ତା ଦାନ୍ତା।
ये रिलीज बेरिंग है।
ଏଟା ରିଲିଜ୍ ବେରିଂ।
ये रिलीजिंग बेरिंग है।
ପ୍ରେସର ପ୍ଲେଟ୍, ଏଇଟା ପ୍ରେସର ପ୍ଲେଟ୍ ଫେର୍ ନୂଆ ଲଗାମି। ଆରୁ କ୍ଲଚ୍ ପ୍ଲେଟ୍ ବି ଖରାପ ହେଇଥିଲା ଯେ କ୍ଲଚ୍ ପ୍ଲେଟ୍ ମେକାନିକ୍।
उठाओ तो थोड़ा।
ଏଇଟା ଆମର କ୍ଲଚ୍ ପ୍ଲେଟ୍, ଏଇଟା କ୍ଲଚ୍ ପ୍ଲେଟ୍ ଚଲବା ନପି ନପା କରି ସବୁ ଦେଖିନୁ। ଦେଖ କେନ୍ତା।
अंदर कुछ नहीं है।
ବହୁତ ଖରାପ ହେଇଛି, ଦାନ୍ତା ମାନେ ପୁରା।
ऐसे हो गया।
ମେକାନିକ୍ ଉପରେ ବଢ଼ିଆ ଆସିଲେ, ଇନୁ 6-7 କିଲୋମିଟର ନ ଆସିଲେ। ଗିୟର ବକ୍ସ ଉଲ୍ଟା ହେଇଛି ଏଇଟା। ଆଜି ତ କାମ ନେଇ ପାରିନୁ।
हथौड़ी। हथौड़ी नहीं, हथौड़ा है।
କାଲି କାମ ଶୋଇବାର ଥିବା। କାଁ କର୍ମା, ରାସ୍ତାରେ ଗାଡ଼ି ଖରାପ ହେସି ଏନ୍ତା ଟାଇମ୍ ଟେବୁଲରେ।
Gear box.
କ୍ଲଚ୍ ପ୍ଲେଟ୍ ଚଲବା ବେଲା ମିସ୍ତ୍ରୀ ମାଲିକ ବି ଠିକ୍ ଅଛି, ଏଟା ଲଗେଇ ଦେଇଥିବୁ ବୋଇଲା। କ୍ଲଚ୍ ପ୍ଲେଟ୍ ଏନ୍ତା ଏଇଟା ନାପିକିରି ଦେଖୁଛେ, କ୍ଲଚ୍ ପ୍ଲେଟ୍ କେତେ ଲେଦର୍ ଅଛି ବୋଲି। ଲାଇନିଂ ମାନେ ବି ଆସିଛେ, ଲେଦର୍ ବି ଅଛି ଯେ, ବାକି ମିସ୍ତ୍ରୀ ଚଲବା ଲଗେଇଥା ବୋଲୁଛେ। ସବୁଆଡ଼ୁ ନାପିକିରି ଦେଖିନି, ଗୋଟେ ସୁତ ବାଗି ପହଞ୍ଚିଛି।
20 रुपये किलोमीटर है।
ଆର ଦିନ ସକାଳେ ମିସ୍ତ୍ରୀ ମାନେ ଆସିଲେ, କ୍ଲଚ୍ ପ୍ଲେଟ୍ ଆଣିକିରି ଆସିଲେ, ଫିଟିଂ କରିଛନ୍।
उसमें डीजल डालना है ना, खाना भी उसमें 20 रुपये में डीजल।
डीजल तुम डालना।
हाँ।
ଚାଲିଛେ ଫିଟିଂ।
गाड़ी को डीजल तुम डालना।
ଫିଟିଂ ସରିଲା ବେଲେ ଫେର୍ ମୁଇଁ ପଲାନି।
हाँ।
2 ଦିନ ତ ଏନ୍ତା ୱେଷ୍ଟ ହେଇଗଲା ଟାଇମ୍। ଗିୟର ବକ୍ସ ଏନ୍ତା ଗାଡ଼ିରେ ଲଦିକିରି ଉତରା ହେସି। ଗୋଟେ ତାଙ୍କର ଜେକ୍ ଅଛେ, ଜେକ୍ ସିଷ୍ଟମରେ ଉତରାସନ୍ ଆର୍ ଲଦସନ୍। ହେଲା ତ ସିଲିଣ୍ଡର ଖରାପ ହେଇଛେ ବୋଲି ସିଲିଣ୍ଡର ଚେଞ୍ଜ କରାହେଲା। ଦୁଇଟା ସିଲିଣ୍ଡର, ଆକ୍ଚୁଆଲି ସିଲିଣ୍ଡର ବି ଖରାପ ହେଇଥିଲା।
ଏଟା ଆମର ଗିୟର ବକ୍ସ ଉତରା ହେଇଛି।
ତାପରେ ଗିୟର ବକ୍ସ କ୍ଲଚ୍ ପ୍ଲେଟ୍ ନୂଆ ଲଗା ହେଲା।
Three line support.
ଗୋଟେ 25,000 ବାଗିର ଖର୍ଚ୍ଚ ହେଇଗଲା ଏ ମାଲିକର।
ଏଟା ଔରଙ୍ଗାବାଦରୁ ଧୁଲିଆ ରାସ୍ତାରେ ଗୋଟେ ସିଙ୍ଗଲ ରୋଡ କରୁଥିଲେ ନା, ଗୋଟେ ଆଲୁ ଗାଡ଼ିଟା ପଲଟି ଦେଇଛି।